ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାಂ ସାରମୀଶଂ ସଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣରେ ପ୍ରଣାମ କରି ଆଜି ଦିବ୍ୟ କଥାମୃତର ଯେଉଁ ନୂତନ ଅଧ୍ୟାୟଟି ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତାର ଶୀର୍ଷକ ହେଉଛି ଶ୍ରୀ ଜଗନ୍ନାଥ ଓ ମାନବବାଦ। ଆପଣମାନଙ୍କୁ ପୂର୍ବରୁ ଏହି ଚ୍ୟାନେଲରେ କୁହାଯାଇଛି ଯେ ଶ୍ରୀ ଜଗନ୍ନାଥ ଜଗତର ନାଥ। ଜଗତ ଶବ୍ଦର ସୃଷ୍ଟି ହୋଇଛି ଗମ୍ ଧାତୁର କ୍ୱିପ୍ ପ୍ରତ୍ୟୟରେ, ଅର୍ଥାତ୍ ଯାହା ଅସ୍ଥିର, କିଛି ସ୍ଥିର ନାହିଁ, ଚିରନ୍ତନ ନୁହେଁ, ଏଇଟା ସବୁବେଳେ ଅସ୍ଥିର। ଗମ୍ ଧାତୁ ଚାଲି ଯାଉଛି, କିଛି କ୍ଷଣକ ପାଇଁ ମଧ୍ୟ ରହୁନାହିଁ। ଏଇଟା ଅସ୍ଥିର, ଚଞ୍ଚଳ ଏବଂ ଏହା ସର୍ବଦା ଗତିଶୀଳ। ତେଣୁ ଏଇ ଜଗତରେ ଜଗତର ସେ ହେଉଛନ୍ତି ଜଗତର ନାଥ। ଏହି ଗତିଶୀଳ ସଂସାରର, ଅସ୍ଥିର ସଂସାରର ସେ ହେଉଛନ୍ତି ନାଥ। ତାଙ୍କ ଶ୍ରୀମନ୍ଦିରରେ ସନ୍ଧ୍ୟାରେ ବହୁ ସାଧୁଜନ ଆସି ଧାର୍ମିକ ପ୍ରବଚନ ପ୍ରଦାନ କରିଥାନ୍ତି। ଦିନକର କଥା, ଜଣେ ସାଧୁ ଆସିକିରି ଜଣେ ଏଇ ସାଧୁ ଜଗନ୍ନାଥଙ୍କ କଥା କହୁ କହୁ କହିଲେ, ଦେଖ ପ୍ରଭୁଙ୍କ କେତେ ଦୟାମୟ, କାହାରି ବାଛ ବିଚାର ନାହିଁ। ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଆନନ୍ଦିତ ହେଉଛନ୍ତି। କି ଧନୀ କି ଦରିଦ୍ର, କାହାରି ପ୍ରତି ତାଙ୍କର ଅଲଗା ଭାବ ନାହିଁ, ସମସ୍ତଙ୍କ ପ୍ରତି ସମାନ ଭାବ। କାହାରି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବା କଥା ନୁହଁ, ସମସ୍ତଙ୍କ ପ୍ରତି ସେ ଉଦାର, ଦୟାଶୀଳ, କ୍ଷମାଶୀଳ ଏବଂ ପ୍ରଭୁ ହେଉଛନ୍ତି କୃପାମୟ, କରୁଣାମୟ। ତେଣୁ ସେ ପ୍ରଭୁଙ୍କ ମନ୍ଦିରରେ ସାଧୁଙ୍କର ଯେଉଁ ଉପଦେଶ ଥିଲା, ସେ କଥା କହୁ କହୁ ଗୋଟିଏ ସୁନ୍ଦର କଥା କହିଲେ। କହିଲେ ସଂସାର ହେଉଛି ଯାହା ଆପଣଙ୍କୁ ଆଗରୁ କହିଲେ, ସାଧୁ କହିଲେ ଗମଧାତୁର କୁଇ ପ୍ରତ୍ୟୟ ସବୁବେଳେ ଗତି କରିଯାଉଛି, ସବୁବେଳେ ଅସ୍ଥିର, ସର୍ବଦା ପରିବର୍ତ୍ତନ ହେଇଯାଉଛି। କିନ୍ତୁ ଆମେ ଅହଙ୍କାରୀ ନ ହୋଇ ମାନବବାଦୀ ହେବା ଉଚିତ। ସେ କଥା ପ୍ରସଙ୍ଗରେ କହିଲେ, ସେ ଯେଉଁ ସାଧୁ ଆପଣଙ୍କୁ ପୂର୍ବରୁ କହିଛି ଯେ ଜଗନ୍ନାଥ ମନ୍ଦିରର ଭିତର ବେଢ଼ା ଭିତରେ ବିଭିନ୍ନ ଜାଗାରେ ସାଧୁମାନେ ଆସି ପ୍ରବଚନ ଦେଇଥାନ୍ତି। ଏକଦା ସେଇ ସାଧୁ ଅହଙ୍କାର ବିଷୟରେ କହୁ କହୁ ଗୋଟିଏ ସୁନ୍ଦର କଥା ପ୍ରତିପାଦନ କଲେ। ସେ ହେଉଛି ଆମେରିକା କଥା। ସେ କହିଥିଲେ ଯେ ଆମେରିକା ଗସ୍ତରେ ଯାଇଥିଲା ବେଳେ ମୁଁ ଏଇ କଥାଟି ଶୁଣିଥିଲି, ଆପଣଙ୍କ ଆଗରେ ପରିବେଷଣ କରୁଛି, ଶୁଣନ୍ତୁ। ଜର୍ଜ ୱାଶିଂଟନ ଥିଲେ ଆମେରିକାର ରାଷ୍ଟ୍ରପତି। ସେ ତାଙ୍କର କାମ ଥିଲା ତାଙ୍କର ରାଷ୍ଟ୍ରର ଶାସନ ବିଷୟରେ ଲୋକମାନଙ୍କଠୁ ଶୁଣିବା ପାଇଁ ସେ ବିଭିନ୍ନ ଛଦ୍ମବେଶରେ ବୁଲିକିରି ଲୋକମାନଙ୍କ କଥା ଶୁଣୁଥିଲେ। ଦିନକର କଥା, ଜର୍ଜ ୱାଶିଂଟନ ଆମେରିକାର ଗୋଟିଏ ସହରରେ ଯାଉଥିଲା ବେଳେ ଦେଖିଲେ କେତେଜଣ ମୂଲିଆ ଗୋଟିଏ ବୋଝକୁ ଉଠାଉଛନ୍ତି। ଗୋଟେ ବଡ଼ ବୋଝ ଅଛି, ତାକୁ ଛାତ ଉପରୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଜୋରେ ଉଠାଉଛନ୍ତି। କିନ୍ତୁ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେ ବୋଝଟିକି ଉଠାଇ ପାରିନଥାନ୍ତି। ପାଖରେ ଜଣେ ସେଇ ଯେଉଁ ଲୋକମାନେ ଠିଆ ହେଇଥିଲେ, ଶ୍ରମିକମାନେ ଠିଆ ହେଇଥିଲେ, ତାଙ୍କର ଯେ ସର୍ଦ୍ଦାର ସେ ଠିଆ ହେଇକିରି କହୁଥିଲେ ଯେ ଜାଗ ଜାଗ, ଉଠା ଉଠା ଉଠା, ଏମିତି ଉତ୍ସାହିତ ବାଣୀ ଶୁଣାଉଥିଲେ। କିନ୍ତୁ ସେ ବୋଝରେ ଟିକେ ହାତ ଦେଉନଥିଲେ। ଜର୍ଜ ୱାଶିଂଟନ ପହଞ୍ଚିକିରି କହିଲେ ଯେ ବାବୁ, ସେ ତ ଜାଣି ଛଦ୍ମବେଶରେ ଯାଇଛନ୍ତି, ଆଉ ସେ ଜମାଦାର ତାଙ୍କୁ ଚିହ୍ନିନି। ସେ କହିଲେ ଦେଖ ବାବୁ, ତୁମର ଏ ମୂଲିଆମାନେ ତ ଉଠାଉଛନ୍ତି, ତୁମେ ତ ଉତ୍ସାହିତ କରୁଛ, ତୁମେ ଟିକେ ସେ ଯେଉଁ ବୋଝ ତାতে ହାତ ଲଗେଇ ଦେଉନା, ଆଉ ଟିକେ ବଳ ହେବ, ବୋଝ ଭଲରେ ଉଠିଯିବ। ଜମାଦାର ବିରକ୍ତ ହେଇକିରି କହିଲା, ଏମିତି କ'ଣ କଥାବାର୍ତ୍ତା ଆପଣ କରୁଛନ୍ତି? ମୁଁ ହେଉଛି ଏ କୁଲିମାନଙ୍କର, ମୁଁ ହେଉଛି ଜମାଦାର, ମୁଁ ସେମାନଙ୍କର କାମ ଦେଖିବି, ମୋର କାମ ନୁହେଁ ତାଙ୍କୁ ସାହାଯ୍ୟ କରିବା, କାମରେ ସାହାଯ୍ୟ କରିବା। ୱାଶିଂଟନ ତ ଛଦ୍ମବେଶରେ ଥିଲେ। ସେ କହିଲେ ଦେଖ, ତୁମର ଯଦିଓ ସେମାନେ ତୁମର ଅଧୀନସ୍ଥ, ସେମାନେ କୁଲି, ତୁମେ ତାଙ୍କର କାମ ତଦାରଖ କରିବା ପାଇଁ ଜମାଦାର ହେଇଛ, କିନ୍ତୁ ମାନବବାଦ ହୁଏ, ମଣିଷ ପଣିଆ ଫୁଟି ଉଠିବା ଦରକାର। ଯାହା ହଉ, ତୁମେ ହାତ ଲଗେଇ ହାତ ତୁମକୁ ଟିକେ ହାତ ଦେବାକୁ କହିବାର ତୁମେ ତ ମନା କଲ। ନିଜେ କ'ଣ କଲେ? ୱାସିଂଟନ ନିଜେ ଯାଇ ପହଞ୍ଚିକିରି ସେ ବୋଝ ପାଖରେ ବୋଝ ଉପରେ ହାତ ଉଠେଇଲେ। କୁଲିଙ୍କ ସାଙ୍ଗରେ ହାତ ଉଠଉ ସେ ଯାହା ହଉ, ସେ ବୋଝଟି ଛାତ ଉପରକୁ ଉଠିଗଲା। ଯେତେବେଳେ ଛାତ ଉପରକୁ ଉଠିଗଲା, ସେ ସେତେବେଳକୁ ଚାଲି ଆସ, ଛାତ ଉପରକୁ ବୋଝଟି ଉଠିଗଲା। ସେତେବେଳେ ଜମାଦାର ତାକୁ କହିଲା, ଆଚ୍ଛା ଆଚ୍ଛା, ଆପଣ ସାହାଯ୍ୟ କରିବା ଉଠିଗଲା। ତେବେ ସେ ୱାସିଂଟନ କହିଲେ ଯେ ଦେଖ, ତୁମେ ତ ସାହାଯ୍ୟ କଲ ନାହିଁ, ଯେଉଁଠି ଉଠିଲା ବୋଝ ସାହାଯ୍ୟ କଲ ନାହିଁ। ଆଉ ଯେତେବେଳେ ସାହାଯ୍ୟ କିଛି ଦରକାର ହେବ, ମାନେ କୌଣସି କାମରେ ଦରକାର ହେବ ତୁମ ସାହାଯ୍ୟ କରିବା ପାଇଁ, ଏହିପରି ଛୋଟ ଛୋଟ କାମରେ, ତାହେଲେ ମୋତେ ଖବର ଦେବ। ନା ତୁମ ଠିକଣା କ'ଣ? ନା ମୁଁ ହେଉଛି ରାଷ୍ଟ୍ରପତି ଜର୍ଜ ୱାସିଂଟନ। ସେ ଜମାଦାର ଚମକି ପଡ଼ିଲା, କହିଲା, ଆରେ ୱାସିଂଟନ ରାଷ୍ଟ୍ରପତି ନିଜେ! ସେ କ୍ଷମା ପ୍ରାର୍ଥନା କଲା। କ୍ଷମା ପ୍ରାର୍ଥନା କରି ଯେତେବେଳେ କହିଲା, ସେ କହିଲା, ନାହିଁ, ସେମିତି ନୁହଁ, ମଣିଷ ପଣିଆ ହୁଅ, ମଣିଷ ପଣିଆ ମାନବବାଦୀ ସବୁଠୁ ବଡ଼ ଜିନିଷ। ତୁମେ ଏତିକି କଥା କର, ତୁମକୁ ମୁଁ କ୍ଷମା ଦେବି ଗୋଟିଏ ସର୍ତ୍ତରେ, ଯେତେବେଳେ କାମ ଦରକାର ପଡ଼ିବ ମୋତେ ଫୋନ୍ କରିଦେବ, ମୁଁ ରାଷ୍ଟ୍ରପତି, ମୁଁ ତୁମକୁ ସାହାଯ୍ୟ କରିବି। ଜମାଦାର ଖାଲି ଯାହା ଆଉ କହନ୍ତି ଥରିବାକୁ ଆରମ୍ଭ କଲା, ଏଠି ରାଷ୍ଟ୍ରପତି ହୋଇକିରି ଆସିକି କୁଲିମାନଙ୍କ ସାହାଯ୍ୟରେ ବୋଝକୁ ଉଠାଇଲେ। ଏ କଥାଟି ଅତି ଛୋଟ କଥା, କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ଅହଙ୍କାରୀ ହେବାନି। ଆମ ପଦର ଅହଙ୍କାର ଅଛି, ଆମେ ଏଡ଼େ ବଡ଼, ଆମେ ରାଷ୍ଟ୍ରପତି, ଆମେ କୁଲିମାନଙ୍କ ଜମାଦାର ଉଠଉନି। ଜମାଦାର କହୁଛି ମୁଁ ତାଙ୍କ ଉପରେ କାମ ଜାହିର କରିବି, ତାଙ୍କୁ ଆଦେଶ ଦେବି, ତେଣୁ କୁଲିମାନଙ୍କ ସାଙ୍ଗରେ ମୁଁ କାମ କରିପାରିବିନି, କୁଲି ମୋର ମର୍ଯ୍ୟାଦା ଚାଲିଯିବ। କିନ୍ତୁ ରାଷ୍ଟ୍ରପତି କ'ଣ କଲେ? ସେଦିନ ନିଜର ମାନବ ପଣିଆ ଦେଖେଇଲେ ଯେ କିଛି ମୂଲିଆ ଝାଳନାଳ ଆଣ୍ଠେଇ ପଡ଼ିଲେ ମଧ୍ୟ ଉଠେଇ ପାରୁନାହାନ୍ତି, ସେ ଟିକେ ସାହାଯ୍ୟ କଲେ। ଅର୍ଥାତ୍ ଆମର ମଣିଷ ପଣିଆ, ମାନବତା ଆମ ଭିତରେ ଥିଲେ, ମାନବତା ଯାହା କୁହନ୍ତି ମଣିଷ ପଣିଆ ଥିଲେ, ଆମେ କ'ଣ କରିବା ନା ଅହଙ୍କାରୀ ନ ହୋଇ ସେତେବେଳେ କ'ଣ ସାହାଯ୍ୟକାରୀ ହେବା। ଅହଙ୍କାର ବଡ଼ ଜିନିଷ, ଅହଙ୍କାର ଅହଂ ମନୋବୃତ୍ତି ରହେ ବଡ଼ ଜିନିଷ। ସାଧୁମାନେ ମୁଁ କରିଛି, ମୁଁ କହିବି, ମୁଁ ଗଲି, ମୁଁ କହନ୍ତିନି। ସେ ନିଜେ ସେ ଅହଙ୍କାର ତ୍ୟାଗ, ମୁଁ ଶବ୍ଦ, ମୋ ଶବ୍ଦ, ମୋର ଶବ୍ଦ ଉଚ୍ଚାରଣ କରନ୍ତି ନାହିଁ। ତେଣୁ ଯେତେ ଅହଙ୍କାର ପରିତ୍ୟାଗ କରିବା, ସେତେ ଆମେ କ'ଣ କରିବା ନା ଆମେ ମାନବବାଦୀ ହେଇପାରିବା, ଆମ ଭିତରେ ମନୁଷ୍ୟତା ଫୁଟି ଉଠିବ ଏବଂ କର୍ମଚଞ୍ଚଳ ଆମେ ହୋଇ ଉଠି ଆଦର୍ଶ ସୃଷ୍ଟି କରିବା। ସେଦିନର ସେଇ ଛୋଟ କଥାଟି ଯେ ୱାସିଂଟନ ଯେଉଁ ଶିକ୍ଷା ଦେଇଥିଲେ ସେଇ ଜମାଦାରକୁ, ସେ କଥା ସ୍ମରଣ କରି ସେ ସାଧୁ ସାଙ୍ଗେ ସାଙ୍ଗେ କ'ଣ କଲେ ନା ସେଇ ଜନତା ଯେଉଁଠି ବସିଥିଲେ, ଯେଉଁଠି ପ୍ରବଚନ ଦେଉଥିଲେ, ଦୂରରୁ ଦେଖେଇଲେ, କହିଲେ ଦେଖ, ଗୋଟିଏ ଅନ୍ଧ ଲୋକ ହଠାତ୍ ଭଲ ଦେଖିପାରୁନି, ଅଳ୍ପ ଦେଖୁଛୁ, ଆଜି ପୁରା ଅନ୍ଧ ନୁହେଁ, ଦେଖ ବାଡ଼ି ଠକ୍ ଠକ୍ କରି ଯାଉଛି, କେତେବେଳେ କ'ଣ କରୁଛି, ମନ୍ଦିରରେ ଗଲାବେଳକୁ କେତେବେଳେ କେଉଁଠି ବାଜିଯିବ, କିନ୍ତୁ ତାକୁ କେହି ସାହାଯ୍ୟ କରିବାକୁ ଆସୁନଥିଲା ବେଳେ ଜଣେ ଭଦ୍ରଲୋକ ଦେଖ ତାକୁ ବାଟ କଢ଼େଇ ନେଉଛନ୍ତି, ତାକୁ ବାଟ ଧରି ତା ବାଡ଼ି ଟିକେ ନିଜ ହାତକୁ ନେଇଯାଇକରି ତା କାନ୍ଧରେ ହାତ ପକାଇ ତାକୁ କ'ଣ କରୁଥିଲେ, ବାଟ ଦେଖେଇ ଦେଇ ଚାଲୁଛନ୍ତି। ଏଇଟି ହେଉଛି ମାନବ ପଣିଆ। ଖାଲି ଜଗନ୍ନାଥଙ୍କୁ ସ୍ମରଣ କରି ଜଗନ୍ନାଥଙ୍କୁ ଆସି ଦେଖିଦେଇ ଭକ୍ତି ଗଦଗଦ ହେବା ଉଚିତ ନୁହେଁ। କେବଳ ଆମ ଭିତରେ ଧର୍ମୀୟ ମନୋଭାବ, ପରୋପକାର ମନୋଭାବ ଆମ ଭାବରେ ଫୁଟି ଉଠୁ। ସେଦିନ ସେଇ ୱାସିଂଟନ କଥାଟି ସେଇ ମନ୍ଦିରରେ କହି ସେ ସାଧୁ କହିଥିଲେ ଯେ ଆମେରିକାରେ ଯାଇଥିଲା ବେଳେ ମୁଁ ଏଇ ସତ କଥାଟି, ଏଇ କଥାଟି ସେ ରାଜ୍ୟରେ ଶୁଣିକି ଲୋକମାନେ ମୋତେ କହିଥିଲେ, ମୁଁ ଆନନ୍ଦ ଅଭିଭୂତ ହେଇଗଲି। ସତରେ ରାଷ୍ଟ୍ରପତି ଭଳିଆ ଲୋକ ନିଜର ପଦମର୍ଯ୍ୟାଦା ବୁଝିକିରି ଯେତେବେଳେ ସାହାଯ୍ୟ କରୁଛନ୍ତି କୁଲିମାନଙ୍କୁ, ତାଠାରୁ ଆଉ କ'ଣ ବଡ଼ କଥା ଥାଇପାରେ? ସେ ହିଁ ପରମ ଭକ୍ତ। ପ୍ରଭୁ ତ ସବୁ ଅନ୍ତର୍ଯାମୀ, ସବୁ ଦେଖୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ, ମାନେ ମୁଁ ଯାହା କରୁଛି ପ୍ରଭୁ ଦେଖୁଛନ୍ତି। ଯେତେବେଳେ ଆମେ ଅନ୍ଧଟିକି ବାଟ କଢ଼େଇ ଦେବା, ଭୋକିଲାଟି କ୍ଷୁଧାରେ ପ୍ରପୀଡ଼ିତ ଭୋକିଲାଟିକୁ ଖାଇବାକୁ ଦେବା, ସେ ପୁଣ୍ୟ କର୍ମ କରିବା ଦ୍ୱାରା ଆମ ଭିତରେ ମାନବବାଦ, ମଣିଷ ପଣିଆ ଫୁଟି ଉଠେ। ସେ ମଣିଷ ପଣିଆ ହିଁ ଆମକୁ ଉନ୍ନତି, ଆମକୁ ଆଧ୍ୟାତ୍ମିକ ମାର୍ଗରେ ଉର୍ଦ୍ଧ୍ୱକୁ ନେଇଯାଏ ସିନା ଆମକୁ ସତ୍ୟ ସନ୍ଧାନ, ସତ୍ୟ ସେବାର ସନ୍ଧା, ସତ୍ୟ ସେବାର ସୁଯୋଗ ଦେଇଥାଏ, ସତ୍ୟ ସେବାର ବାର୍ତ୍ତା ଆମକୁ ଶୁଣାଇଥାଏ ସିନା ଆମେ ଆନନ୍ଦ। ଆମେ ଅହଙ୍କାରୀ ହେଲେ, ଆମର ମୋ ପଦବୀର ଅହଙ୍କାର, ମୁଁ ଏଡ଼େ ବଡ଼ ପଦବୀରେ ଅଛି, ମୁଁ ଯେ କୁଲିଙ୍କ ସାଙ୍ଗରେ କାମ କରିବି ନା, ପଦବୀର ଅହଙ୍କାର ଛାଡ଼ି ମାନବବାଦ ଯଦି ଫୁଟି ଉଠିବ, ତାହେଲେ ସେ ଆଦର୍ଶ ସ୍ଥାନୀ ହୋଇ ଉଠିବ। ଜଗନ୍ନାଥ ମନ୍ଦିର ସେଦିନର ସନ୍ଧ୍ୟାର ଏଇ ଦୃଶ୍ୟଟି ମୋ ଆଖିରେ ପଡ଼ିକିରି ମୋତେ ମଧ୍ୟ ଅଭିଭୂତ କରିଥିଲା। ଆଜି ଆପଣମାନଙ୍କ ଆଗରେ ପରିବେଷଣ କରି ସେ କଥାଟି ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।